ନମସ୍କାର ପିଲାମାନେ, ଆଭିତି ଲର୍ଣ୍ଣିଂକୁ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ବିଜ୍ଞାନର କିଛି ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିଥିଲେ। ତ ଆଜି ଆମେ ସାମାଜିକ ବିଜ୍ଞାନର ଶିଳ୍ପ ବିଷୟରେ କିଛି ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ଯିବା ଆମର ପ୍ରଥମ କୋଶ୍ଚିନ୍କୁ। ଆମର ପ୍ରଥମ କୋଶ୍ଚିନ୍ ଦେଇଛି, ସିଲିକନ୍ ଉପତ୍ୟକା କେଉଁଠାରେ ଅବସ୍ଥିତ? Option A Bangalore, option B California, option C Ahmedabad, option D Hyderabad. ତ ପିଲାମାନେ, ଆମେ ଜାଣିଛେ ଯେ ସିଲିକନ୍ ଉପତ୍ୟକାଟା କେଉଁଠି ଅବସ୍ଥିତ ନା ଯୁକ୍ତରାଷ୍ଟ୍ର ଆମେରିକା, ଆମେରିକାରେ ଅବସ୍ଥିତ। ବୁଝିହେଲା? ତ ଆମେ ଦେଖୁଛେ ଯେ ବାଙ୍ଗାଲୋରଟା ଇଣ୍ଡିଆର, ଅହମ୍ମଦାବାଦ ବି ଇଣ୍ଡିଆ, ହାଇଦ୍ରାବାଦ ବି ଇଣ୍ଡିଆ। ତାହେଲେ ଯେଉଁ କାଲିଫର୍ଣ୍ଣିଆଟା ଅଛି ସେଇଟା ଆମେରିକାରେ ଅବସ୍ଥିତ। ସିଲିକନ୍ ଭ୍ୟାଲି ଉପତ୍ୟକାଟା ଆମର କାଲିଫର୍ଣ୍ଣିଆରେ ଅବସ୍ଥିତ। ତେଣୁ ତାର ସଠିକ ଆନ୍ସରଟି କ'ଣ ହେବ ନା ଅପସନ୍ ବି କାଲିଫର୍ଣ୍ଣିଆ। ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ହେଉଛି, କେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହାର ହୁଏ? ଅପସନ୍ ଏ ମୌଳିକ ଶିଳ୍ପ, ଅପସନ୍ ବି ବୃହତ୍ ଶିଳ୍ପ, ଅପସନ୍ ସି ଉପଭୋକ୍ତା, ଅପସନ୍ ଡି କ୍ଷୁଦ୍ର। ତ ପିଲାମାନେ ଦେଖ, ସେ ଦେଇଛି ଯେ କେଉଁ ଶିଳ୍ପର ସର୍ବଶେଷ ଉପାଦାନ। ସର୍ବଶେଷ ଉପାଦାନ ମାନେ ଗୋଟେ ଡିଆସିଲି କାରଖାନା ଅଛି, ସେଥିରେ ଆମେ କ'ଣ କରୁଛେ ନା କାଠଟାକୁ, ଡିଆସିଲି କାଠରେ ଯେଉଁ କାଠ ବ୍ୟବହାର କରାହେଉଛି, ଯେଉଁ ଛୋଟ କାଠିଟି, ସେଇଟାକୁ ତିଆରି କରିବା ପାଇଁ କ'ଣ କରୁଛେ ନା ସେଇଟା ଗୋଟେ ଅଲଗା ଫ୍ୟାକ୍ଟ୍ରିରୁ ଆସୁଛି। ତ ସେଇ ଯେଉଁ ଫ୍ୟାକ୍ଟ୍ରିର ସର୍ବଶେଷ ଉପାଦାନଟା ଅନ୍ୟ ଏକ ଫ୍ୟାକ୍ଟ୍ରିରେ ବ୍ୟବହାର କରାଯାଉଛି। ବା ଆମେ ଯେଉଁ ସୂତା କାଟୁଛେ, ତୁଳାକୁ ନେଇକି ସୂତା କଟା ହେଉଛି, ସୂତାରୁ ଆମେ କ'ଣ କରୁଛେ ନା ବିଭିନ୍ନ ପ୍ରକାର ବସ୍ତ୍ର ତିଆରି କରୁଛେ। ତ ସୂତାଟାକୁ ନେଇକି ଅନ୍ୟ ଏକ ଫ୍ୟାକ୍ଟ୍ରିରେ ତିଆରି ବ୍ୟବହାର କରାଯାଉଛି। ତେଣୁ ଏହିଭଳି ଯେଉଁ ଉତ୍ପାଦ ବାହାରୁଛି ତାକୁ ଆମେ କହୁଛେ କ'ଣ ନା ଯେଉଁ ଶିଳ୍ପରୁ ବାହାରିଲା ତାକୁ କହୁଛେ ଆମେ ମୌଳିକ ଶିଳ୍ପ। ବୁଝିହେଲା? ତେଣୁ ଏହାର ସଠିକ ଆନ୍ସରଟି ହେବ କ'ଣ ନା ଅପସନ୍ ଏ, ମୌଳିକ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ। ବୁଝିପାରିଲେ ଆମେ? ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ଆମର ନେକ୍ସଟ କୋଶ୍ଚିନ୍ ଦେଇଛି, ଟାଟା ଲୌହ ଇସ୍ପାତ କାରଖାନା କେଉଁଠାରେ ଅବସ୍ଥିତ? Option A Visakhapatnam, option B Jamshedpur, option C Patna, option D Bangalore. ତ ପିଲାମାନେ ଦେଖ, ଆମର ଲୌହ ଇସ୍ପାତ କାରଖାନା ବହୁତ ଗୁଡ଼ାଏ ଜାଗାରେ ଅଛି, ହେଲା। ଭିଲାଇରେ ଅଛି, ବୋକାରାରେ ଅଛି, ଆମର ରାଉରକେଲାରେ ଅଛି। ତେଣୁ ଟାଟା ଲୌହ ଇସ୍ପାତ କାରଖାନା କେଉଁଠାରେ ଅବସ୍ଥିତ ସେ ଦେଇଛି। ତ ଟାଟା ଲୌହ ଇସ୍ପାତ କାରଖାନା ଆମର ଝାଡ଼ଖଣ୍ଡର ଜାମସେଦପୁର ଠାରେ ଅବସ୍ଥିତ। ବୁଝିପାରିଲ ତ? ତାହେଲେ ଯୋଉ କୋଶ୍ଚିନ୍ଟା ଦେଇଛି ତାର ଆନ୍ସରଟା ଆମେ ଜାଣିପାରିଲେ ଯେ ଅପସନ୍ ବି ଟାଟା ଲୌହ ଇସ୍ପାତ କାରଖାନା ଜାମସେଦପୁର, ଯୋଉଟା ଝାଡ଼ଖଣ୍ଡରେ ଅବସ୍ଥିତ। ବୁଝିପାରିଲ? ଏବେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଦେଇଛି, ପିଟ୍ସବର୍ଗ ଲୌହ ଇସ୍ପାତ କାରଖାନା କେଉଁ ଦେଶରେ ଅବସ୍ଥିତ? Option A Japan, option B Russia, option C ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ସି ଡେନମାର୍କ। ତ ପିଲାମାନେ, ଏଇ ଯୋଉ ପିଟ୍ସବର୍ଗଟା କୋଉଠି ଅବସ୍ଥିତ ନା ପେନସିଲଭାନିଆରେ ଅବସ୍ଥିତ। ଆଉ ଏ ପେନସିଲଭାନିଆଟା କୋଉ ଦେଶର ଗୋଟେ ଅଞ୍ଚଳ ନା ଯୁକ୍ତରାଷ୍ଟ୍ର ଆମେରିକା। ବୁଝିହେଲା? ଯୁକ୍ତରାଷ୍ଟ୍ର ଆମେରିକାର ପେନସିଲଭାନିଆ ସହରରେ ପିଟ୍ସବର୍ଗ ଲୌହ ଇସ୍ପାତ କାରଖାନା ଅବସ୍ଥିତ। ବୁଝିପାରିଲେ? ଏବେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଦେଇଛି, ମାଞ୍ଚେଷ୍ଟର କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଅପସନ୍ ଏ ସାମୁଦ୍ରିକ ଶିଳ୍ପ, ଅପସନ୍ ବି ଚମଡ଼ା ଶିଳ୍ପ, ଅପସନ୍ ସି ଖଣିଜ ଭିତ୍ତିକ ଶିଳ୍ପ, ଅପସନ୍ ଡି ବୟନ ଶିଳ୍ପ। ତ ପିଲାମାନେ, ଏ ମାଞ୍ଚେଷ୍ଟରଟା କ'ଣ ନା ଦେଖ, କୋଶ୍ଚିନ୍ ଆନ୍ସରଟି ହେଉଛି ମାଞ୍ଚେଷ୍ଟରଟା ଇଂଲଣ୍ଡରେ ଅବସ୍ଥିତ। ଆଉ ଇଂଲଣ୍ଡରେ ଆମେ ଜାଣିଛେ ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା ସେତେବେଳେ ସେ ପ୍ରଥମେ କ'ଣ କରିଥିଲା ନା ବୟନ ଶିଳ୍ପ ଆରମ୍ଭ କରିଥିଲା। ଆଉ ବୟନ ଶିଳ୍ପ କାହିଁକି କରିଥିଲା ନା ଇଂଲଣ୍ଡରେ ବୟନ ଶିଳ୍ପରୁ ଯେଉଁ ବସ୍ତ୍ର ବାହାରେ ସେଇଟା କମ୍ ଦାମରେ ଭଲ ବସ୍ତ୍ର ମିଳେ। ବୁଝିହେଲା? ତ ସେଥିପାଇଁ ସେ ପ୍ରଥମେ ଆସିକି ଭାରତରେ କ'ଣ କରିଥିଲେ ନା ବୟନ ଶିଳ୍ପ ସ୍ଥାପନା କରିଥିଲେ। ତ ମାଞ୍ଚେଷ୍ଟର ସେ ଇଂଲଣ୍ଡର ଗୋଟେ ଜାଗାର ନାଁ ଯୋଉଥିରେ କି ଆମର ବୟନ ଶିଳ୍ପ, ଅପସନ୍ ଡି ବୟନ ଶିଳ୍ପ ପାଇଁ ପ୍ରସିଦ୍ଧ। ବୁଝିହେଲା? ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ଆମର ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭିଲାଇ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? Option A Jharkhand, option B Chhattisgarh, Option C Paschimbanga, option D Maharashtra. ତ ଆମେ ପ୍ରଥମରେ ଗୋଟେ ପଢ଼ିଥିଲେ ଯେ ବୋକାରୋ ପଢ଼ିଥିଲେ, ଟାଟା ଲୌହ ଇସ୍ପାତ ପଢ଼ିଥିଲେ। ତ ଭିଲାଇ ଲୌହ ଇସ୍ପାତ କାରଖାନା ସେମିତି ଦେଇଛି। ତାର ଆନ୍ସରଟି ହେଉଛି ଭିଲାଇ ଲୌହ ଇସ୍ପାତ କାରଖାନା ଆମର ଛତିଶଗଡ଼ରେ ଅବସ୍ଥିତ। ଭିଲାଇଟା ଛତିଶଗଡ଼, ତେଣୁ ଭିଲାଇ ଲୌହ ଇସ୍ପାତ କାରଖାନାଟା ଛତିଶଗଡ଼ରେ ଅବସ୍ଥିତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମାଛ ତେଲ ଉଦ୍ୟୋଗ କେଉଁ ଶିଳ୍ପର ଉଦାହରଣ ଅଟେ? ଅପସନ୍ ଏ ଖଣିଜ ଭିତ୍ତିକ, ଅପସନ୍ ବି ଜଙ୍ଗଲ ଭିତ୍ତିକ, ଅପସନ୍ ସି ସମୁଦ୍ର ଭିତ୍ତିକ, ଅପସନ୍ ଡି କୃଷି ଭିତ୍ତିକ। ତ ପିଲାମାନେ, ଏଠି ଦେଖ, ମାଛ ତେଲ ମାନେ ଦେଇଛି ମାନେ କ'ଣ? ମାଛରୁ ତେଲ ପ୍ରସ୍ତୁତ କରାଯାଉଛି। ତ ମାଛଟା କଞ୍ଚାମାଲଟା ଆମର କୋଉଠୁ ଆସୁଛି? ଖଣିରୁ ତ ମାଛ ଆସୁନି, କି କୃଷି କାର୍ଯ୍ୟରୁ ମାଛ ଆସୁନି, କି ଜଙ୍ଗଲରୁ ମାଛ ଆସୁନି। ମାଛ କୋଉଠୁ ଆସିବ? ଆଇଦର ନଦୀରୁ ଆସିବ, ନହେଲେ କୋଉଠୁ ଆସିବ? ସମୁଦ୍ରରୁ ଆସିବ। ତେଣୁ ନଦୀରେ ଏଠି ଦେଇଛି ଆମର କ'ଣ? ସମୁଦ୍ର ଭିତ୍ତିକ। ତେଣୁ ତାର ଆନ୍ସରଟି ହବ କ'ଣ? ସମସ୍ତେ ଜାଣିପାରୁଛେ ତାର ଆନ୍ସରଟି ହବ କ'ଣ ନା ମାଛ ତେଲ ଉଦ୍ୟୋଗଟା ସମୁଦ୍ର ଭିତ୍ତିକ ଶିଳ୍ପର ଏକ ଉଦାହରଣ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମାରୁତି ଉଦ୍ୟୋଗ କେଉଁ ମାଲିକାନାରେ ରହିଛି? ଅପସନ୍ ଏ ସମବାୟ ସଂସ୍ଥା, ଅପସନ୍ ବି ସରକାରୀ ବ୍ୟକ୍ତି, ଅପସନ୍ ସି ମାଲିକାନା, ଅପସନ୍ ଡି ଦ୍ୱୈତ ମାଲିକାନା। ତ ପିଲାମାନେ ଦେଖ, ମାରୁତି ଉଦ୍ୟୋଗ ଯୋଉ ଦ୍ୱୈତ ମାଲିକାନା ଯୋଉ ଦେଇଛି, ଏଠି ସରକାରୀ ବ୍ୟକ୍ତି ଦେଇଛି, ସମବାୟ ସଂସ୍ଥା ଦେଇଛି, ମାଲିକାନା ଦେଇଛି। ସରକାରୀ ମାନେ ଜାଣିଥିବ ଯେ ସରକାରଙ୍କ ଅଣ୍ଡରରେ ସେଇଟା ରହୁଛି। ମାଲିକାନା ମାନେ ଜଣେ ସେଠିରେ ଓନର ଥିବେ, ଦ୍ୱୈତ ମାଲିକାନା ମାନେ ଦି ଜଣ ଓନର ଥିବେ। ତ ଆମେ ଜାଣିଛେ ଯେ ମାରୁତି ଉଦ୍ୟୋଗଟା ଆମର ଦୁଇ ଜଣ ଓନରସିପ ସେଠି ରହୁଛନ୍ତି। ତେଣୁ ମାରୁତି ଉଦ୍ୟୋଗ ଆମର ଦ୍ୱୈତ ମାଲିକାନାରେ ରହିଛି। ଅପସନ୍ ଡି ହେଉଛି ତାର ଆନ୍ସର। ବୁଝିହେଲା? ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଅହମ୍ମଦାବାଦରେ ପ୍ରଥମେ କେତେ ମସିହାରେ କାର୍ପାସ ବୟନ ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା? ଅପସନ୍ ଏ 1859, ଅପସନ୍ ବି 1959, ଅପସନ୍ ସି 1840, ଅପସନ୍ ଡି 1849। ତ ପିଲାମାନେ ଦେଖ, ଆହମଦାବାଦଟା ଆମର ହେଉଛି ଗୁଜୁରାଟରେ ଅବସ୍ଥିତ ଏବଂ ଗୁଜୁରାଟରେ କ'ଣ ହୁଏ ନା ସେଠି କୃଷ୍ଣ କାର୍ପାସ ମୃତ୍ତିକା ଦେଖାଯାଏ। କୋଉ ମୃତ୍ତିକା ନା କୃଷ୍ଣ କାର୍ପାସ ମୃତ୍ତିକା ଦେଖାଯାଏ। ବୁଝିହେଲା କି? ତ ଆମେ ଜାଣିଛେ ଯେ କୃଷ୍ଣ କାର୍ପାସ ମୃତ୍ତିକାରେ ଆମର କପା ଚାଷ ବହୁତ ଭଲ ହୁଏ। ତେଣୁ ଯେହେତୁ ସେଠି ଅଧିକ କପା ଚାଷ କରାଯାଏ, ତେଣୁ ସେଠି ବୟନ ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା। ଏବଂ ବୟନ ଶିଳ୍ପଟା ଆମର ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଟା, ବୟନ ଶିଳ୍ପଟା ଆମର କେବେ ନା 1859 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, ଆମର ଯୋଉଟା ଶେଷ କ୍ୱେଶ୍ଚିନ୍। ତ ଶେଷ କ୍ୱେଶ୍ଚିନ୍ଟି ଦେଇଛି, କେଉଁ ଶିଳ୍ପଟି ପୃଥିବୀର ପୁରାତନ ଶିଳ୍ପ ଅଟେ? ଅପସନ୍ ଏ ଖଣିଜ ଉତ୍ତୋଳନ, ଅପସନ୍ ବି ସମୁଦ୍ର ଭିତ୍ତିକ, ଅପସନ୍ ସି କାର୍ପାସ ବୟନ, ଅପସନ୍ ଡି ଲୌହ ଇସ୍ପାତ। ତ ପିଲାମାନେ, ଗୋଟେ କଥା ମନେ ରଖ, ଆମର ଯେତେବେଳେ ଶିଳ୍ପ ଆରମ୍ଭ ହେଲା, ଆମକୁ ପ୍ରଥମେ ବୟନ ଶିଳ୍ପରୁ ହିଁ ଆରମ୍ଭ କରାଯାଇଥିଲା। ହେଲା କି? ସୂତା କାଟିବା, ଲୁଗା ବୁଣିବା, ଏଗୁଡ଼ା ହେଉଛି ବୟନ ଶିଳ୍ପ। ତ ସେଇ ଶିଳ୍ପଟା ପ୍ରଥମେ କରାଯାଇଥିଲା। ତେଣୁ ପ୍ରଥମେ ସର୍ବପୁରାତନ, ପୃଥିବୀର ସର୍ବପୁରାତନ ଶିଳ୍ପ ହେଉଛି କ'ଣ ନା option C କାର୍ପାସ ବୟନ। ଏଇ କାର୍ପାସ ବୟନଟା ହେଉଛି ପୃଥିବୀର ପୁରାତନ ଶିଳ୍ପ। ବୁଝିହେଲା? ତ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓରେ ଆମେ ଶିଳ୍ପ ଉପରେ ଥିବା କେତେକ ପରୀକ୍ଷା ଉପଯୋଗୀ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କଲେ। ଆଶା କରୁଛି ତୁମେମାନେ ଭଲରେ ବୁଝିପାରିଥିବ। ଯଦି ତୁମର କିଛି ଡାଉଟ୍ ରହୁଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣେଇବ। ଯଦି ତୁମେ ଚାହୁଁଛ NMMS ପରୀକ୍ଷା ବିଷୟରେ କିଛି ଅଧିକ ତଥ୍ୟ ପାଇବା ପାଇଁ, ତାହେଲେ ସ୍କ୍ରିନ୍ରେ ଆମର ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି। ଏଇଟା ଆଭେତି ଲର୍ଣ୍ଣିଂର ଅଫିସ୍ ହ୍ୱାଟ୍ସଅପ୍ 7894040614। ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିକି ଡିଟେଲ୍ସ ବୁଝିପାରିବ। ତା ସହିତ ଆମର ପ୍ରତିଦିନ NMMSର ପ୍ରିପାରେସନ୍ ପାଇଁ ସକାଳ 8ଟା ଏବଂ ସନ୍ଧ୍ୟା 6ଟାରେ ତୁମମାନଙ୍କ ପାଇଁ ଭିଡ଼ିଓ ପଠାଯାଉଛି। ତା ସହିତ ଆମର ପ୍ରତି ସଣ୍ଡେରେ ଆମେ ଏକ୍ଜାମ୍ ମଧ୍ୟ କରାଉଛୁ, ତା ସହିତ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ରହୁଛି। ତ ତୁମେ ଚାହିଁଲେ ସମସ୍ତେ ପାର୍ଟିସିପେଟ୍ କରିପାରିବ। ଆଭେତି ଲର୍ଣ୍ଣିଂ ସହିତ ଜଡ଼ିତ ରୁହ, ନିଶ୍ଚିନ୍ତ ଭାବରେ ସଫଳ ପାଇପାରିବ। ତେଣୁ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।